ମଟନ ପାଇଁ ସମସ୍ତେ ମାଡ଼ଗୋଳ ହେଲେଣି।
କଣ ମାଡ଼
ବର୍ତ୍ତମାନ ଆମେ
କଷ୍ଟ, ମୁଁ ତ ନଥିଲେ କିଛି ହବନି, ଆଉ କିଛି ହବନି।
ଶୁଣ୍ଢି ମଦ ନିଶା ଛାଡ଼ିନି ଏପର୍ଯ୍ୟନ୍ତ।
ମାୟା ଜାଲ ବୁଣିଛ, ଜିଲାପି ଆଣିକି ସବୁ ଛୁଆଙ୍କୁ ଖୋଇକି ତାଙ୍କ ଭୋକ ମାରିଦେବ, ସେ ମଟନ ନ ଖାଇ ପାଇଲେ।
ଆଜି ଆକ୍ଚୁଆଲି ଆମର ବ୍ୟାଚ୍ ଫିଷ୍ଟ ହେଉଛି। ବହୁତ ଦିନ ପରେ ସମସ୍ତେ ସାଙ୍ଗମାନେ ଆଜି ଏକାଠି ହେଇଛୁ, ବହୁତ ଖୁସିର କଥା। ଦୀର୍ଘ ଦିନ ପରେ ଆମେ ଆଜି ଗୋଟେ ସାଙ୍ଗମାନଙ୍କ ମିଳନ ହେଇଛି, ଯୋଉଟାକି ବନ୍ଧୁ ମିଳନ କୁହାଯାଏ। ବହୁତ ଖୁସି ଲାଗିଲା।
ନଈପଡ଼ ନଈପଡ଼।
ବାବା, ତମେ କୋଉଠୁ ଆଇଛ?
ଆମେ ହିମାଳୟରୁ ଆଇଛୁ।
କଣ ଏଟା ଦେଖାଉଛୁ?
ଆମର ଅରା ମସଲାଟା ଦେଖେଇ ଦଉ ଟିକେ।
ଆରେ, ମୁଁ ଚଷମାଟା ପିନ୍ଧିଥାନ୍ତି ତାହେଲେ। ବଡ଼ ଫୁଲ ଦେଲିନି ଖୋଳରେ।
କଣଟା?
ଖାଉନୁ ମ୍ୟାଡ଼ାମ। ଚିକେନ ପକୋଡ଼ା, ଚିକେନ ପକୋଡ଼ା ହେଇଛି, ମସ୍ତ ଲାଗୁଛି। ଆମେମାନେ ସବୁ ଭୋଜି ଏନ୍ଜୟ କରୁଛୁ। ଓକେ।
ଗୀତ ବାହାର କର, ଗୀତଟେ କୁହ ଗୋଟେ ଓଡ଼ିଆରେ, ଗୋଟେ ଢଗଟେ ଯେମିତି। ଜାଣିଛ ନା, ସେ ଜଣେ ଗୀତିକାର ଇଏ ଜିତେନ୍ଦ୍ର ଲେଙ୍କା।
ଛୋଟିଆ ଏଇଟା।
ହୁଁ, ଏଟା ଗୋପ୍ରୋ। ସେ କହ ତାଙ୍କ ସେ ଯୋଉ ଗୀତଟା
ମ୍ୟାନ୍ ଭର୍ସେସ ୱାଇଲ୍ଡ ସୁଟିଂ ହେବାକୁ ଯାଉଛି।
ବୁଝିଲି।
ବର୍ତ୍ତମାନ ଆମେ ଯାଉଛୁ ସେ ଭାଲୁଖିଆ ଜଙ୍ଗଲ।
ଆପଣ ଯୋଉ ଗୀତଟା ଲେଖିଥିଲେ, ଏଇ ଯୋଉ ଉପର ମୁଣ୍ଡ, ସେଇଟା ଟିକେ ଗାଇପାରିବେ କି?
ଉପର ମୁଣ୍ଡ ଶୁଣ୍ଢି ମଦ। ନାଇଁ, ଉପର ମୁଣ୍ଡ ଶୁଣ୍ଢି ମଦ ଗୀତଟା ଆକ୍ଚୁଆଲି ସେ ଟାଇମରେ ଏତେ ମାନେ ମୋବାଇଲ ପ୍ରସାର ହେଇନଥିଲା, ନହେଲେ ସେ ବର୍ତ୍ତମାନ ବହୁତ ଭାଇରାଲ ହେଇଯାଇଥାନ୍ତା।
ବହୁତ ବହୁତ ଭାଇରାଲ। ତଥାପି ଗାଇ ଏବେ ଯଦି ମନେ ଅଛି ଟିକେ କିଛି ଆମକୁ ଜଣାପଡ଼ିବ।
ଏବେ ତ ସେ ବିଗତ ହେଇଗଲାଣି 20 ବର୍ଷ ଉପରେ, ଆଉ ସେ ମନେ ଅଛି ଆଉ?
ତଥାପି ଗୋଟେ ପଦ।
ନାଇଁ, ମନେ ନାହିଁ ଆଉ।
ଶୁଣ୍ଢି ମଦ ଉପର ମୁଣ୍ଡ।
ଉପର ମୁଣ୍ଡ ଶୁଣ୍ଢି ମଦ ନିଶା ଛାଡ଼ିନି ଏପର୍ଯ୍ୟନ୍ତ। ଦିଲ୍ଲୀପ ସାର୍ କହି କହି ମୋ ପିଚାର ଛାଲ ଉତାରି ଦେଲେ। ଉପର ମୁଣ୍ଡ ଶୁଣ୍ଢି ମଦ ତ ନିଶା ଛଡଉଛି ଏଇନୁକା।
ସବୁଠୁ ଏଇ ଜାଗାଟା ସବୁଠୁ ବେଷ୍ଟ ଜାଗା ଭୋଜି କରିବା ପାଇଁ। ସାଧା ଯଦି କରିବ ଏଇଠି ବେଷ୍ଟ।
ନାଇଁ, ସାଧାଟା ଏଇପଟେ।
ଏଇଟା ବେଷ୍ଟ ଜାଗା ସବୁଠୁ ଏଇଟା।
କାହାର ମୋବାଇଲ?
ଚଲୋ ଚଲୋ ଚଲୋ।
କଣ୍ଟା, ବହୁତ କଣ୍ଟା ବେ।
ଆପଣମାନେ ଦେଖିପାରୁଛନ୍ତି ଆଜ୍ଞା।
ବହୁତ କଣ୍ଟା।
ଆଜ୍ଞା ନା, ସାନ୍ତେ କହ, ସାନ୍ତେ।
Careful.
Please like, share, subscribe DP Express.
DP Express.
For some more exciting videos like this.
For more exciting adventure videos.
O ଆଡଭେଞ୍ଚରିୟସ୍।
ତୁ ଆଗରେ ଯାଇକି ରେକର୍ଡିଂ କର, ଆମେ କେମିତି ହଁ, ଚଢିଯା।
ଆରେ, ଏଇଟା ବାଟଟା ତ।
ୟେସ୍, ରହିଯା ଟିକେ।
ଡିଫିକଲ୍ଟ ରାସ୍ତାରେ ଚଢିବା, ଆସିକି ବୁଲିକି ଯାଆନ୍ତୁ।
ବର୍ତ୍ତମାନ ଆମେ ଭାଲୁଖିଆ ଜଙ୍ଗଲର ସେଇ ଭୟଙ୍କର ଜାଗାକୁ ଆସିଛୁ।
ୟେସ୍, ଆମର ଧାରା ବିବରଣୀ ପ୍ରଦାନ କରୁଛନ୍ତି ମିଷ୍ଟର ଗହିଲ। ଗହିଲ, ଆପଣଙ୍କ କଣ୍ଠରେ।
ମିଷ୍ଟର ଗାଏଲ, ଏଠି କଣ କଣ୍ଟା ବହୁତ।
ଏଟା ଦେଢ଼ ଘଣ୍ଟା ଖଣ୍ଡେ କରୁଥା। ଖେଳ ସଇଲା।
ଭାତଟା କଣ ଆଇଁଷ ହେଇଛି?
ପାର୍ଟନର ସବୁ ଏଇ ନଟ ତ ସବୁ ଗଲେଣି, ହେଇଆଡ଼େ ଯାଇଛି ସବୁ।
ଆରେ, ଏଟା କଣ ହବ?
ଏଟା ଢାଙ୍କୁଣି।
ଆରେ, ଭାତଟା ଭଲ ଅଛି।
ଭଲ ଅଛି।
ଭଲ ଭାତ ଯେ, ଲେଟ୍ ହଉଛି ନା ଆଉ କଣ?
ଲେଟ୍ ହବନି, ତୁ ଅରୁଆ ଭଳିଆ ଏକ୍ସପେକ୍ଟ କରୁଛୁ, ତୋ ବାହାଘର ଭଳିଆ।
ତୋର ଆର ପାଳି ବାଲାମି ଚାଉଳ ମୁଁ ଆର ପାଳି ବାଲାମି ଚାଉଳ କରିକି ଖୋଇବି ରହ।
କହିବେ ତମେ।
ନେକ୍ସଟ ଯୋଉ ଭୋଜି ହବ ଏବେ।
ତୋ ବାହାଘରରେ ଖାଇବି।
ନାଇଁ, ନେକ୍ସଟ ଭୋଜି ତ ଏବେ ଖାଇବୁ, ଆଉ ମୋ ବାହାଘର ତ।
ଆରେ, ମଟନ ବଇଛି ଚାଉଳ ଆଉ ଦେଖାଯାଉନି ରେ ପୁଅ। ମଟନଟା ପଳେଇଲେ।
ଏ ଦେ ହେଟା। ଗ୍ୟାସଟା ଉଠା, ତେଲ ବସା, ଏ କଡ଼େଇଟା ବସା।
ପାଣି ପକେଇ ଦେଇଛୁ କଡ଼େଇଟା।
ଆଉ ସେଇଟା ତାଠୁ ଆଣ ଭାଜି ଆଇଁଷ ହବ। ଆଉ ଗୋଟେ କାଗଜଟା ଆଣ, କାଗଜ।
ଏଇଟା
ଏଇଟା ଗୋଟେ ଧରିଲେ ହବ, ଏଇଟା ଅଣା ଛାଣିବ ଏପଟେ ଏଠି।
ଚାଚା କହିଲା ମୁଁ ଟିକେ ରୋଷେଇ କରିଦେବି, ପେପରଟେ ଦେବାକୁ ନାହିଁ, ସେଠି ଠିଆ ହେଇଛି।
ତୁ ତାକୁ ଧରିକି ଆଇଛୁ।
ନାଇଁ। Mutton mutton.
ଏଇଟା କଣ ଜାଣିବ? ଆଳୁ ଆଳୁ। ନାଇଁ ନାଇଁ, ଏଇଟା ଆଇଁଷ ତ ନାହିଁ।
ଆରେ ଆଳୁ ଆଳୁ।
ଆଇଁଷ ପଡ଼ିବ ଆଇଁଷରେ।
ଆଉ ଟିକେ ସେଇଆଡ଼କୁ ଦେ। ଆରେ ତୁ ଏରା କଣ ଲଙ୍କା ପକେଇଲୁଣି ଗୋଟା? ମୁଣ୍ଡି ଛିଡ଼ା।
ଚାଚା।
ମୁଣ୍ଡି ଛିଡ଼ା।
ଭାରି କଷ୍ଟ, ଭାରି କଷ୍ଟ, ଭାରି କଷ୍ଟ। ମୁଁ ତ ନଥିଲେ କିଛି ହବନି, ଆଉ କିଛି ହବନି, କିଛି ହବନି।
ବିଜୁ ଆଉ କାଳିଆର ଏକାଠି ଜଣକା। ଶାନ୍ତନୁ, ଶାନ୍ତନୁ କବନି।
କଣ ଆଜ୍ଞା?
କଣ ଜମ୍ପ କଲା ଗୋଟେ?
ତମେ କଣ ଜିଲାପି ଆଣି ଏକୁଟିଆ ଏକୁଟିଆ ଖାଇଦେଲ?
ମୁଁ ଜିଲାପି ଟୋଟାଲି ବାଣ୍ଟିଛି।
ତମେ ଜିଲାପି ଆଣିଛ କାରଣ ପିଲା କେହି ଖାଇ ନ ପାରନ୍ତୁ।
ତମେ ଜାଣିଲ ମାୟା ଜାଲଟା ବୁଣା ହେଇଛି।
ତମେ ଗୋଟେ ମାୟା ଜାଲ ବୁଣିଛ, ଜିଲାପି ଆଣିକି ସବୁ ଛୁଆଙ୍କୁ ଖୋଇକି ତାଙ୍କ ଭୋକ ମାରିଦେବ। ସେ ମଟନ ନ ଖାଇ ପାଇଲେ ନୀର ଅଧିକ ମଟନ ଖାଇବ।
ରେଡି ଆଉ।
ଆମର କିସ୍ ଗାଇଲ କିଛି କହିବେ? କିଛି କୁହନ୍ତୁ ଆପଣ।
ଆମ ସବୁ ବର୍ତ୍ତମାନ ସବୁ ଖାଇ ପିଇ ସବୁ ପେଟ ଶାନ୍ତି ହେଇଛି, ଆଉ କିଛି ସମୟ ପରେ ବାନ୍ତି ହବ।
ଆପଣ କଣ ଖାଇଲେ?
ଆମେ ଖାଇଲୁ ଚିକେନ ପକୋଡ଼ା ଖାଇଲୁ, ଆଉ କଣ ଖାଇଲୁ?
କ୍ୟାମେରା ନେଇ କୁହନ୍ତୁ।
ଆଉ ସଙ୍ଗା ତମେ ଦେଇଥିଲ ତ ଯୋଉ ଇଏ, ଆଉ ଯୋଉଟା କଣ ଜିଲାପି, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍, Sprite ଆଉ ସବୁ ପିଇଲୁ।
ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍,
ଆଉ ମନ୍ତବ୍ୟ ହେଉଛି ଏତିକି। ଆଉ
କଣ?
ମୁଁ ଟିକେ ମାଲ ଟିକେ ପିଇ ଦେଇଛି ପିରନା ଦେଇଥିବାରୁ ମୋତେ ନିଶା ପୁରା ଜୋରେ, ସେଥିପାଇଁ ମୁଁ ଟିକେ ଗଡ଼ି ପଡ଼ିବାକୁ ଚାହୁଁଛି।
ଗଡ଼ି ପଡ଼, ସେଇଠି ଗଡ଼ି ପଡ଼, ପଛଆଡ଼ୁ ଗଡ଼ି ପଡ଼।
ଗଡ଼େଇ ଦବା।
ଗଡ଼େଇ ଦିଅ।
ନାଇଁ ନାଇଁ, ଗଡ଼େଇ ଦେଲେ ଲୋକ ଖରାପ ଭାବିବେ।
ଗଡ଼େଇ ଦିଅ, ଗଡ଼େଇ ଦିଅ।
ଜୟ ଜଗନ୍ନାଥ।
ଆଉ କଣ କୁହ?
ଆମର ବ୍ୟାଚ୍ ଫିଷ୍ଟ ହୋଇଥିବାରୁ ବହୁତ ଖୁସି ଲାଗୁଛି। ଆମ ସାଙ୍ଗମାନେ ସମସ୍ତେ ଅଛନ୍ତି, ଖାଇବା ବି ଚାଲିଛି। ଆମେ ଜଳଖିଆ ବି ଖାଇସାରିଲୁଣି, ଜିଲାପି, ଥଣ୍ଡା ସବୁ ପିଇ ସାରିଲୁଣି। ଏବେ ରୋଷେଇ ଚାଲିଛି ମଧ୍ୟ, ରୋଷେଇ ସରିଲେ ଖାଦ୍ୟ ଖାଇକି
ଖାଇକି ଯିବା। ଆଉ
ହବନି, ଦିଟା ପ୍ଲେଟ୍ ନାଇଁ, ଗୋଟା ଖାଲି ଯେତିକି ହେଲା।
କଣ କହିବେ କି?
ମଟନ ପାଇଁ ସମସ୍ତେ ମାଡ଼ଗୋଳ ହେଲେଣି।
କଣ ମାଡ଼ଗୋଳ?
ବର୍ତ୍ତମାନ ଆମେ ଯାଉଛୁ ଟେଷ୍ଟିଂ। ନା, ମୁଁ ଦେଖନ୍ତୁ ଏଇଠି
ଟିକେ ନାକୁ ଆସନ୍ତୁ। ମୋ ରୋଷେଇଆ ଅଛି, ବଡ଼ ରୋଷେଇଆ।
ମଟନଟାକୁ ଜଗିକି ବସିଛ, ଭାବୁଛ ତମେ ସଉଦା ମଟନ ଖାଇବ ନା?
ନାଇଁ ନାଇଁ, ମୁଁ କରୁଛି ପରା।
ତୁ ରୋଷେଇଆ ନାଇଁ, ତମେ ରୋଷେଇଆ, ତମେ କାମ ସକାଳୁ କିଛି କରିବାର ନାହିଁ।
ସିଏ ଆମର 120 किलोमीटर में दूर से आया है।
ଶଳା ମଟନ ଝୋଳ ଢାଳି ଦେଇ ମୁଣ୍ଡରେ।
ରହ, ରହ, ଏମିତି ମାଡ଼ ଗୋଳ ନାହିଁ।
ଝୋଳ କଣ ଦଉଛ?
ଆରେ ଝୋଳଟା ବାହାରି
ଝୋଳ ଦେ।
ତା ଭିତରେ ଗୋଟେ ଦେଖିଲୁ, ଗୋଟେ ସ୍ପେସିଆଲ ଆଳୁ ପଡିଥିବ।
ହଁ, ଆଗ ଖା। ତୁ କଣ ଓହ୍ଲେଇବା ଚକରେ ଥିଲୁ, କହୁଛୁ ଯେ ଖାଇଦିଅ ଆଗ।
ନା, ମୁଁ ସିଏ ମତେ କହିଲେ।
ଇଆଡ଼େ ଆଣେ, ଇଆଡ଼େ।
ଏଇଟାକୁ ଦେଖ।
ନାଇଁ, ଦେଖନ୍ତୁ ବେଡୁ କେମିତି ମଟନ ଟେଷ୍ଟ
ଆମର ଶଳା ଇଏ ଆଗ ହାତ ମାରିଦେଲା।
ରନ୍ଧାଳି ଟେଷ୍ଟ।
ଏ ଦେଖନ୍ତୁ, ବ୍ଲଗ ଦରକାର ନାହିଁ, ବ୍ଲଗ ଦରକାର ନାହିଁ, ହାତ ବଢିଗଲା।
କାମୁଡ଼ିକି
ହେଇନି ବା, ମୁଁ କହିଲି ଯା ଖାଇଲାନି। ଆରେ
ଏ ଦେଖନ୍ତୁ ମଟନ।
ୟା ୟା ୟା, ଖାଉଛ ନା ବ୍ଲଗ କରୁଛ?
ଖାଉଛୁ ବା।
ଆଗ ଖା।
ଏ ଖାଇ ହବନି, ତାତି ନିଆଁ।
ଆରେ ଖାଉନ ହବନି, ଆଉ ତାତିଛି ଯଦି ବିଷ୍ଣୁ ଡାକୁନ।
ବିଷ୍ଣୁଙ୍କ ଇଞ୍ଜିନ୍ ସିଜ୍ ହେଇଗଲାଣି, ତାକୁ ଚକ୍ରବ୍ୟୁହରେ ସେ ପଶିଗଲା। ନାଇଁ ନାଇଁ, ବିଷ୍ଣୁ ଅଭିମନ୍ୟୁ ଆଜି ହେଇଗଲା। ବେଡୁ ଅଭିମନ୍ୟୁ ଆଜି ହେଇଯାଇଛି ବିଷ୍ଣୁ। ହେଇନି ବେ।
ଆବେ ମଟନଟା ବେଡୁ ମଟନ ଆସୁ, ମଟନ ମଟନ ମଟନ।
ବେଡୁ ମଟନ ମଟନ ବେଡୁ ମଟନ।
ବେଡୁ ମଟନ।
ମାଲଟା ଦିଅ ତାକୁ।
ଆଉ ଥରେ ବୁଲେଇ ଦେବି। ଏ ସାଧା ପାଟି, ପୁରା ନିରଳା ସାଧା ପାଟି।
ହଁ ହଁ।
ସେଠି ଆଉ ଟିକେ ମୁହଁଟା ଦୁଷେଇ ଦିଅ।
ଛତୁ ଓ ସାହୁ, ଛତୁ କୋଉଠି ଦେବି?
ଆରେ ଚୌପତା କାହିଁ ଆକୁ ଦେଇନ? ବିନା
ଏଟା ହେଇ ନେଇଗଲା।
ଆଳୁ ତ ମୁଁ ଦେଲି, ଦିଲ୍ଲୀ କହୁଛ ଖାଲି ଆଳୁଟା ଦେଲି।
ନିର ନା, ନିର ନା। ଆରେ ଗୋଟେ ଗୋଟେ ପାଇବନି।
3 କିଲୋ ଆଳୁରେ ସବୁଆଡ଼େ ଖାଲି ଆଳୁ ଦେଖାଯାଉଛି।
ଚାଲିଲା।
କୋବି କିଣିଲ ନା?
5:10 ହେଇଗଲାଣି।
ବସ୍ତା ଦେଲେ ଗୋଟେ ଘଣ୍ଟା ମାରିଦିଅନ୍ତେ।
ଭୋଜି କେମିତି ଲାଗିଲା?
ବହୁତ ବଢିଆ।
ନାଲିଆ ବସ୍ତା ଥିଲା,
ମୁଣ୍ଡ ଖରାପ ହେଇଗଲା। ମାନେ ସେ
ଭୋଜି କେମିତି ଲାଗିଲା?
ବହୁତ ବଢିଆ ହେଲା।
ଟେଷ୍ଟ ଥିଲା? ସାଧା ଆଇଟମ୍?
ଟେଷ୍ଟି ଟେଷ୍ଟି।
ଭୋଜି କେମିତି ଲାଗିଲା?
ଭୋଜି କି ଖାଇଛି କି?
କେମିତି ଲାଗିଲା ଭୋଜି?
ବଢିଆ ବଢିଆ ବଢିଆ।
ବଢିଆ ଟେଷ୍ଟ ଅଛି।
ମଟନଟା ତ ସ୍ପେଶାଲ ମଟନ ନା, ମଟନ ସ୍ପେଶାଲ।
ବିଜୁ, ଭୋଜି କେମିତି ଲାଗିଲା?
ବଢିଆ ବଢିଆ, ପୁରା ସ୍ପେଶାଲ।
ଭୋଜି କେମିତି ଲାଗିଲା? ନୁଚି ପଳଉଛି।
ବହୁତ ବଢିଆ ଲାଗିଲା। ଆମ ସାଙ୍ଗସାଥି ଭିତରେ ବହୁତ ଖୁସି ଲାଗିଲା। ଗୋଟେ ଆରାମ ହେଲା। ଆମର ବର୍ଷକୁ ଥରେ ନାକେ ହୁଏ ଏଇଟା, ବହୁତ ସବୁଠୁ ଆନନ୍ଦମୟକ ହେଲା ଭୋଜିଟି।
ରେଡି ଆଉ ସଇଲା, ଟିକେ ଗାଡ଼ିରେ ଲୋଡ ହବ। ଭୋଜି କେମିତି ଲାଗିଲା?
ଭୋଜି ବହୁତ ଭଲ ଥିଲା।
ଭୋଜି କେମିତି ଲାଗିଲା?
ଭୋଜିଟା ବହୁତ ଫାର୍ଷ୍ଟ କ୍ଲାସ୍ ହେଇଥିଲା। ଆମର ନିରହନା ବୁଝିଥିଲେ, ପ୍ରିପାରେସନ୍ ସବୁ କରିଥିଲେ, ସବୁ ଠିକ୍ଠାକ୍ ହେଲା। ଦହିଟି ଟିକେ ଆମର ଦୁର୍ବଳ ପଡ଼ିଗଲା, ନହେଲେ ଭୋଜି ପୁରା ଝାକାସ୍, ମନ ପୁରା ଖୁସି।
ଡାଇନୋସର ଅଣ୍ଡା।
ଓଲଟା ଅଣ୍ଡା ନା ଖୋଳପାଟା? ହଁ, ଅଣ୍ଡା ଖୋଳବା ନା ଅଣ୍ଡା?
ଅଣ୍ଡା ଖୋଳବା।
ଦିଲୀପ, ଏଇଟା ଘଷିଲା ବେଳକୁ କ'ଣ ସେଲ୍ଫି ପୋଜ ଦଉଛୁ? ନାମ ପାଣି ଢାଳି ତୋତେ କେମିତି ଲାଗୁଛି?
ଏକ ନମ୍ବର।
କଣ ଏତିକି ଆମେ ଆହୁରି ପାଣି ଅଛି।
ହଁ, ଦେଖିବା, ଖୋଲିଲ, ପାଣି ଅଛି ନା ନାଇଁ?
ପାଣି ଫୁଲ ପାଣି।
ଆର ଯଦି ଏ କଡ଼େଇଟା ଧୋଇଲ, ତାହେଲେ ଆର କଡ଼େଇଟା ବି ଧୋଇବ।
ହଁ, ପାଣି ଫୁଲ ଅଛି, ପାଣି।
ପାଣି ଫୁଲ ଅଛି, ହଁ।
ପାଣି ଅଛି।
ଡିପିଏସ୍।
ତମର ନିଜସ୍ୱ ଟିକେ କହିଲ।
ନାଇଁ, ଆମେ କ'ଣ କହିବୁ? ଭୋଜି ତ ପୁରା ଫାର୍ଷ୍ଟ କ୍ଲାସ୍, ଏ କ୍ଲାସ୍ ଲାଗିଲା। ଟିକେ ନାଇଁ, ଟିକେ ରୋଷେଇ ବଢିଆ ବଢିଆ ଲାଗିଲା।
ଆଉ ବେଡୁ ଯୋଉ ଝଗଡ଼ା କଲା।
ଆରେ ମୁଁ ଝଗଡ଼ା କରିଛି?
ହଁ, ବେଡୁ ଯୋଉ ଝଗଡ଼ା କଲା, ତା ବିଷୟରେ ଆପଣଙ୍କ ମତାମତ କଣ?
ବଦନାମ କରୁଛୁ।
ନାଇଁ, ଝଗଡ଼ାଟା କହିଲେ ଆଗକୁ ବାହାଘରଟା ଯେ ଡାକିବନି, ଆମେ କଣ କହିବୁ?
ଠିକ ଅଛି, ଠିକ ଅଛି।
ଡାକିବନି।
ବେଡୁ କିଏ? ବେଡୁ କିଏ?
ଆସିବନି କାଳେ ଟେନସନ।
ବେଡୁ କିଏ?
ଠାକୁର ଡାକ, ବେଡୁର ଜଲ୍ଦି ବାହାଘର ହେଇଯାଉ।
ଆଉ ବେଡୁର ଲସ୍ ହେଲେ ବେଡୁର
ତାପସ ବେଡୁଙ୍କର ବାହାଘର ଜଲ୍ଦି ହଉ।
ହଁ, ଏଇ ଦି ଜଣଙ୍କର ବାହାଘର ଜଲ୍ଦି ହଉ। ଏଇ ଦି ଜଣଙ୍କର, ଏଇ ତାପସ ଆଉ ବେଡୁ।
ହେଇଗଲା।
ଇଏ ହଉଛନ୍ତି ଆମର ଓଷୋ ବାବା ଓଷୋ।
କେମିତି ଏଇ ବର୍ଷ।